ତୁ କିଏ ମୁଁ ଜାଣିନି, ଢୋଲିଆ ଶଙ୍କର ନାୟକକୁ ମୁଁ ଜାଣିନି କି ଚିହ୍ନିନି। ତାପରେ ତମେ ତତେ ଘୋଷା ମାରି ଏଠୁ ବାହାର କରିଦେ, ଏ କଣ ଭଲ ହେଇଥାନ୍ତା?
ଏସବୁ କାହିଁକି ହେଇଗଲା ରେ ସଙ୍ଗାତ? ମୋର ଭୁଲ କଣ ଥିଲା?
ଆରେ, ତୋର ଭୁଲଟା ହଉଛି ଏଯାଇ ତୋ ମୁଣ୍ଡରୁ ସେଇ ଭୂତଟା ହଲିନି। ତୁ ଭାବୁଛୁ ଏଠି ତୋ ଭାଇର ବାହାଘର ହଉଛି ବୋଲି, କିନ୍ତୁ ଭୁଲି ଯାଉଛୁ ଏଠି ତୁ ଢୋଲ ବଜାଇବାକୁ ଗୋଟେ ଢୋଲିଆ ଆସି, ସେଥିପାଇଁ ତୋ ମାଡ଼ଟା ତାଳରେ ବାଜୁନି ରେ ସଙ୍ଗାତ।
ମତେ ଲାଗୁଛି ମୁଁ ଠିକରେ ବଜାଇ ପାରିବିନି। ମନ ସ୍ଥିର ହେଲେ ଏ ହାତଟା ଭଲ ମାନିବ, ଆଉ ହାତଟା ଭଲ ମାନିଲେ ଏ ଢୋଲଟା ତାଳରେ ବାଜିବ ରେ ସଙ୍ଗାତ। ମୁଁ ଆଉ ପାରିବିନି ସଙ୍ଗାତ।
କଣ କହିଲୁ, ପାରିବୁନୁ? ତୁ ପାରିବୁ ସଙ୍ଗାତ, ତୁ ନିଶ୍ଚୟ ପାରିବୁ। ତୁ ଭୀମା କି ଧାମା ନୁହଁ, ତୁ ଶଙ୍କର ନାୟକ, ପୁରସ୍କାର ପାଇଥିବା ଭଲ ବାଦକ ତୁ। ଖାଲି ଗୋଟେ କଥା ଭୁଲିଯା, ଏଠି ତୋ ଭାଇର ବାହାଘର ହଉଛି ବୋଲି। ଗୋଟେ କଥା ପାଶୁରି ଦେ, ତୁ ବରର ବଡ ଭାଇ ବୋଲି।
ସଙ୍ଗାତ,
ଖାଲି ଏତିକି ମନେ ରଖ, ଟଙ୍କା ନେଇ ପରିବାର ପୋଷିବା ପାଇଁ ତୁ ଗୋଟେ ଢୋଲ ବଜାଉଥିବା, ତୁ ଗୋଟେ ଢୋଲିଆ।
ସଙ୍ଗାତ,
ଚିନ୍ତା କର ସଙ୍ଗାତ, ତୁ କାହାର ହବୁ? ଯେଉଁ ଝିଅକୁ ମଣିଷ କରିବା ପାଇଁ ଲୁହ ଲହୁ ଏକାଠି କଲୁ, ସେଇ ଭାଇର ସ୍ୱର ହେଲାନି। ତୁ କାହାର ହବୁ ନା ଏ ମାନସିକ ଢୋଲର ହବୁ, ଯିଏ ତତେ ଦୀର୍ଘ 30 ବର୍ଷ ହେଲା ତୋ ମୁହଁରେ ଆର ଦେଇ ଆସୁଛି? କହ ସଙ୍ଗାତ, ତୁ କାହାର ହବୁ? ଆରେ, ତୋ ରକତଟା ତୋତେ ପର କରି ଚାଲିଗଲା, ହେଲେ ଏଇ ଢୋଲ ତୋ ସାଥିରେ ଆଉ ତୋ ମୁହଁରେ ଆର ଦବ। କହ ସଙ୍ଗାତ, କହ, ତୁ କାହାର ହବୁ? ଆରେ କହ ସଙ୍ଗାତ, କହ, ତୁ କାହାର ହବୁ? ବଜା ସଙ୍ଗାତ, ବଜା। ଆଉ ବଜା, ତୋତେ ଦେଖେଇ ଦେ ତୋର ସେଇ ପୁରସ୍କାର ପାଇଥିବା ଢୋଲି ହାତର କମାଲ। ବଜା ରେ ସଙ୍ଗାତ, ବଜା, ବଜା।